ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଚୁନା ମାଛ ଆମ୍ବୁଲ ବେସର। ମାଛକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବା।
ମା, ଚୁନା ମାଛ କୋଉଠୁ ଆଇଲା?
ତୁ ବାରିକି ଯାଇଥିଲୁ ଯୋଉ, ବାପା ଆଣିକି ଆସିଥିଲେ ଚୁନା ମାଛ, ମୁଁ ସେଇଆକୁ ଆମ୍ବୁଲ ବେସର ଦେଇ କରିଛି।
ମତେ ଗାଗୁଆ ରହିଲେ।
ହଁ। ଆମେ ଚୁନା ମାଛ ଆମ୍ବୁଲ ବେସରରେ ଏଇସବୁ ମସଲା ଦେବା। ମାଛ ବି ଭଲ ଭାବରେ ଭଜା ସରିଗଲା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏଥିରେ ଅଳ୍ପ ଦିଟା ସୋରିଷ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବରେ ହେଇଗଲାଣି। ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଭଲ ଭାବରେ ଫୁଟିଲାଣି। ଏଥିରେ ଆମେ ଚୁନା ମାଛ ଦେଇଦେବା। ଏବେ ମୁଁ ଏଥିରେ ଦୁଇଟି କୁଆଁରୀ ଆମ୍ବୁଲ ଦେଇଦେଉଛି। ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଚୁନା ମାଛ ଆମ୍ବୁଲ ବେସର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ।